ମୁମ୍ବାଇର କଲ୍ୟାଣରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକାରୀ କମିଟିର ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ପୂର୍ବେ ଟ୍ରଷ୍ଟର ଏହି ସ୍ୱତନ୍ତ୍ର କାର୍ଯ୍ୟକାରୀ କମିଟି ଗଠିତ ହୋଇଥିଲା। ଏହି କମିଟିର ସଭାପତି କ୍ରିଷ୍ଣା ଦେଷ୍ଟି, ଉପସଭାପତି ରାଜେନ୍ଦ୍ର ସାହୁ, ସମ୍ପାଦକ ଶିବରାମ ସାହୁ, ସହ ସମ୍ପାଦକ ଉମାଚରଣ ନାୟକ, ପବ୍ଲିକ ରିଲେସନ ଅଫିସର ଭାବେ ନାନ୍ଦିବାଲି କାକାଢାବା ଅଞ୍ଚଳରୁ ରାଜୀବ ପନାଡା, ଶଙ୍କର ବିଶ୍ୱାଳ, ଚେତନା ଅଞ୍ଚଳରୁ ମନୋଜ ପାଣିଗ୍ରାହୀ, ଅମରଦୀପ ଅଞ୍ଚଳରୁ ଅରୁଣ ପାଣିଗ୍ରାହୀ, କୋଲେସିବାଡ଼ି ଅଞ୍ଚଳରୁ ଅମର ପାଢ଼ୀ ଓ ଟାଟା ପାୱାର ଅଞ୍ଚଳରୁ ପ୍ରଶାନ୍ତ ପେଦିନୀ ପ୍ରମୁଖ ଶପଥ ପାଠ କରିଥିଲେ। ଆଗାମୀ ଦିନରେ କଲ୍ୟାଣରେ ରହୁଥିବା ପ୍ରବାସୀ ଓଡ଼ିଆ, କଲ୍ୟାଣ ଓଡ଼ିଆ ୟୁଥ୍, ମହିଳା ଗ୍ରୁପ୍ ଏବଂ ସମସ୍ତ କମିଟି ସଦସ୍ୟଙ୍କୁ ନେଇ ନିଷ୍ଠାପର ଭାବେ ସମସ୍ତ କାର୍ଯ୍ୟ ନିର୍ବାହ କରିବେ ବୋଲି ସଭାପତି କ୍ରିଷ୍ଣା ଦେଷ୍ଟି କହିଥିଲେ। କାର୍ଯ୍ୟକ୍ରମରେ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ସମସ୍ତ ଟ୍ରଷ୍ଟି, ୟୁଥ୍ ସଦସ୍ୟଙ୍କ ସମେତ ବହୁ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସମସ୍ତଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2019ରେ ପଞ୍ଜୀକୃତ ହୋଇଥିବା ଏହି ଟ୍ରଷ୍ଟ ପକ୍ଷରୁ କରୋନା ସମୟରେ ବହୁ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ମୁମ୍ବାଇରୁ ଜଗନ୍ନାଥ ପଢ଼ିହାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।